ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଲାଇଫ୍କୁ। ଆର ଭିଡ଼ିଓରେ ମୁଁ କହିଥିଲି କି ଏ ଗୋଲ୍ଡର ମାନେ ଦେଖେ ବଡ଼ ବଡ଼ କେମିତି ଡକା ହେଉଛି ଆମର। ତ ଆମେ ଯାଉଛୁ, ବୋଉ, ରିସୁ, ମୁଁ, ଏମାନେ ସମସ୍ତେ ବାଣ ଫୁଟେଇବୁ। ଦେଖନ୍ତୁ, ମୁଁ ବାଣ ନେଇ ଆସିଛି। କହିଥିଲି ମୁଁ ସୁନା କିଣିବାକୁ ଯାଉଛି ବୋଲି, ତ ମୁଁ ସୁନା କିଣି ପଳେଇ ଆସିଲିଣି। ବହୁତ ଲେଟ୍ ହେଇଗଲା, କାରଣ ମନ୍ଦିର ଯାଇକି ତାର ସୁନା କିଣି ଆସିଲା ବେଳକୁ 4ଟା 4:30 ହେଇଗଲା। ତ ଟାଇମ୍ ଆସି 5:45 ହେଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ତ ମୁଁ ଦୀପ ସବୁ ଲଗେଇଦେଲି, ସନ୍ଧ୍ୟା ହେଇଦେଲି, ସବୁ ତାର ଦୀପ ଲଗେଇ ଦେଇଛି। ଏଠି ମହମବତୀ ଲଗେଇ ଥୋଇ ଦେଇଛି, ଏଠି ଦୀପ ଲଗେଇ ଦେଇଛି, ଏଠି ଦୀପ ବି ଲଗେଇ ଦେଇଛି ଠାକୁରଙ୍କ ପାଖରେ। ମୁଁ ଯେଉଁ ସୁନା ଆଣିଥିଲି ଠାକୁରଙ୍କର ପୂଜା କରିଥିଲି। ସେରୁ ଆସିଲି, ଆସିକି ମୁଁ ଖାଇସାରିଛି। ନଣନ୍ଦର ମୋର ମିଶିକି ଖାଇଲୁ। ଆଉ ତାପରେ ଆମର ପିଠା ବି ହେଇଗଲା, ମୁଁ ଶିକାର ଥୋଇଦେଲି, ସଜାଡ଼ି ସବୁ ପିଠା କଲୁ ଆମେ, ଯେଉଁ ଛୋଟ ଛୋଟ ଗଇଁଠା ଟାଇପ୍ର କରନ୍ତି, ପୂଜା ହେବ ସବୁ ତ କରିଦେଲୁ। ମୁଁ ଯାଇକି ରୋଷେଇ ଘରେ ବି ଦୀପ ଲଗେଇ ଦେଇଛି, ଗୋଟେ ହାଣ୍ଡିଶାଳେ ଦୀପ ଅଛି। ବର୍ତ୍ତମାନ ଯାଉଛି ମୁଁ ଛାତ ଉପରେ, ପର୍ଯ୍ୟନ୍ତ ମହମବତୀ କି ଦୀପ କିଛି ବି ଲଗେଇନି। ଆସି ଟାଇମ୍ ହେଇଗଲାଣି 6:30, 6:45। ତ କିଛି ବି ମୁଁ ଲଗେଇନି, ଯାଉଛି ବର୍ତ୍ତମାନ ଲଗେଇବି। ଲଗେଇ ସାରିଲା ପରେ ଆସି ଦେଖାଉଛି ଆପଣମାନଙ୍କୁ। ଛାତ ଉପରକୁ ଦୀପ ତ ଲଗେଇବିନି ଛାତରେ, କାରଣ ମୁଁ ଏତେ ଥର ଆସିପାରିବିନି। ମୁଁ ଲଗେଇବି କ୍ୟାଣ୍ଡେଲ୍, ହାତରେ କ୍ୟାଣ୍ଡେଲ୍। ପୁରା ଅନ୍ଧାର ଛାତ। ତ ଆସିଗଲି। ମୋର ଲୁଗାପଟା ବି ଶୁଖୁଛି, କେହି ନାହାନ୍ତି, କାରଣ ମୁଁ ପଳେଇଥିଲି, ତ କେହି ବି ଲଗେଇ ନାହାନ୍ତି। ତ କ୍ୟାଣ୍ଡେଲ୍ ଲଗେଇଦେବି, ଲଗେଇଦେଲା ପରେ ଲୁଗାପଟା ତୋଳିବି। କେହି ଆସିନାହାନ୍ତି ଯେହେତୁ ମୋ ସାଙ୍ଗରେ, ମୁଁ ଏକା ଆସିଛି। ତ କ୍ୟାଣ୍ଡେଲ୍ କେମିତି ଲଗାଉଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଲଗେଇଦେଲି କ୍ୟାଣ୍ଡେଲ୍। ଛାତ ଯାକ ମୁଁ ମହମବତୀ ଲଗେଇଦେଲି। ଛାତଟା ମୋର ପୁରା ଆଲୁଅ ହେଇଗଲା। ବଡ଼ ବଡ଼ଙ୍କୁ ବି ଡକା ହେବ। ଛାତ ସାରା ପୁରା ଲଗେଇଦେଲି। ମୁଁ କହିଥିଲି କି ମୁଁ ସୁନା ପାଇଁ ଯାଇଥିଲି, ତ ସୁନା ବି ଆଣିଛି, ତ ଆପଣଙ୍କୁ ଦେଖାଉଛି। ଆପଣମାନଙ୍କୁ ମୁଁ ଦେଖାଉଛି ରୂପାର ପାଉଁଜି ଡିଜାଇନ୍ କେମିତି ହେଇଛି କହିବେ। ଆଉ ଦୁଇଟା ହେଉଛି ରିଙ୍ଗ। ଆଣିଥିଲି ସାଙ୍ଖି, ଶଙ୍ଖା। କେମିତି ଲାଗୁଛି କହିବେ। ଆମର ତ ସୁନାର, ତ ଆପଣଙ୍କର କେତେ ଅଛି ଆପଣମାନେ କହିବେ। ଆଉ ଗୋଟେ ଜିନିଷ ଆସିଛି ମୋ ନଣନ୍ଦଙ୍କର ରିଙ୍ଗ। ତ ଆଉ ଗୋଟେ ଲକେଟ୍ ସେ ଆଣିଥିଲା ହାର୍ଟର, ତ ଆମେ ଏତିକି ଆଣିଥିଲୁ। ସେ ଲକେଟ୍ ଗୋଟେ ହାର୍ଟର ଆଣିଥିଲା। ଆଉ ତ ପାଉଁଜି ଦେଖିଲେ, ଇଏ ଦେଖିଲେ, ତ ଆଉ କିଛି ମଙ୍ଗଳସୂତ୍ର ଆଉ ମୁଁ କାନଫୁଲ ଦେଖୁଥିଲି, ତ ସେଗୁଡ଼ା ମାନେ ଟାଇମ୍ ହେଲାନି। ତାପରେ ବହୁତ ଜାମ୍ ଥିଲା, କାରଣ କାଳୀ ପୂଜା ଆଉ ଦୀପାବଳି ପାଇଁ। ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ଅର୍ଣ୍ଣାମେଣ୍ଟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ମୁଁ ବହୁତ ଖୁସି ଆଜି। ଆହୁରି ତା ସାଙ୍ଗରେ ଗୋଟେ ଜିନିଷ ଦୀପାବଳିରେ ଘରକୁ ମୁଁ ନେଇ ଆସିଛି, ଲୁଣ ଆଉ ଛାଞ୍ଚୁଣି। ଛାଞ୍ଚୁଣି ମୁଠା, ଲୁଣ, ହଳଦୀ, କଉଡ଼ି କିଛି ବି ଆଣିଲେ ଘର ପାଇଁ ଶୁଭ ହେଇଥାଏ। ତ ମୁଁ ଲୁଣ ଆଣିଛି ଆଉ ଛାଞ୍ଚୁଣି ମୁଠା ବି ଆଣିଛି। ଆମର ମାନେ ବଡ଼ ବଡ଼ ଡକା ହେଇନି, ସେ ପିଠା ତ ଆପଣମାନେ ଭିଡ଼ିଓ ଦେଖୁଥିଲେ, କରିକି ପଳେଇ ଆସିଛି।
ତ ମୁଁ ଭିଡ଼ିଓ ଟିକେ, ମାନେ ଜାଣିଥିବେ ଜାରକା, ତ ଏ ପାଖାପାଖି ଲୋକ ଯିଏ ଜାଣିଥିବେ ଜାରକା, ଜାରକାର ପାତ୍ର ଜୁଏଲର୍ସ ବହୁତ ନାମୀ ଦାମୀ, ବହୁତ ସୁନା ସୁନ୍ଦର ଡିଜାଇନର ଗହଣା ମିଳେ। ତ ମୁଁ ସେଇଠୁ ଯାଇକି ଆଣିଥିଲି। ଆପଣମାନେ ଯଦି ଆଣିବାକୁ ଚାହୁଁଛନ୍ତି ତ ଯାଆନ୍ତୁ ଆଉ ସେଇଠୁ ହିଁ କ୍ରୟ କରନ୍ତୁ। ବହୁତ କମ୍ ପରସେଣ୍ଟରେ ମିଳୁଛି, 10%। ମାନେ ଯଦି ଆମର ପୁରୁଣା ସୁନା କ୍ରୟ କରିବା ବି ଭଲ ଡିସକାଉଣ୍ଟ ଦେଉଛନ୍ତି। ପିଲାମାନେ ବାଣ ଗୁଡ଼ା ଫୁଟାଉଛନ୍ତି, କେତେ ସାଉଣ୍ଡ ହେଉଛି। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ସେଫଲି ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ, ପରିବେଶ ଦୂଷିତ କରନ୍ତୁ ନାହିଁ। ଧପଧପି ସଜାରି ବହୁତ ପରିମାଣରେ ଫୁଟାନ୍ତୁ ନାହିଁ, ତା'ର ଧୂଆଁ ଦ୍ୱାରା ଆପଣମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବ। ମୁଁ ଏଇଠି ରଖୁଛି ମୋ ଭିଡ଼ିଓଟିକୁ। ରିସୁ କାନ୍ଦୁଛି ଜୋରେ ବାହାରକୁ ଯିବ ବୋଲି, ତ ସିଏ ଜାଣିଗଲାଣି ମାନେ ପିଲାମାନେ ବାହାରେ ମଜାମସ୍ତି କରୁଛନ୍ତି। ତ ମୁଁ ଆସିଛି। ଏଇଟା ଗୋଟେ ଉଡ଼ା ହେବ, ସେଥିରେ କୁମ୍ପିରିଆ ଅଛି। ତ ଆମେ ଯାଉଛୁ। ବାପ ପୁଅ ତାଙ୍କର ବାଣ ଫୁଟଉଛନ୍ତି। ତା କ'ଣ ଡର ମାଡ଼ୁଛି? ଡର ମାନେ ବା ତା ବାପା କହିଲେ ଆଖି କ'ଣ ହେଇଯିବ, ଇଏ ହେବ, କିଛି ନାହିଁ, ଡରୁନି, ଅନେଇଛି। ଦେଖ, ବନ୍ଦ ହେଲା ପରେ କାନ୍ଦିବ, ଧରିଯିବ ନା, ଟେକିକି ପୁରା ଧରିଛି। ହୁଁ। ତା ବାପା ଗୀତ ଲଗାଇଲେ। ଆଉ ଜଣେ ପୁଅ ମୋର ଆସିଗଲା ଧରିକି, ଆଉ ଜଣେ ଏଠି ଠିଆ ହେଇଛି। ବାବା, ବାବାରେ, ନିଅ ନିଅ।
ନା ନା, ସେଟା ଆଖି କଣ?
କେତେଟା ଅଛି? କେତେ ଅଛି ସେପଟେ ଦେଖେ। ସରିଗଲା। ନେ ସାଇ, ଧ, ଯା ଦାଣ୍ଡକୁ ପଳା, ସେ କରେ କରେ ଯା। ହୁଁ, ତା ପାଖରେ ଦେଖ ନା, ତା ଗୋଡ଼ ପଡ଼ିଯିବ, ଯା।
ତୁ ଡାକିବୁ? ତୁ ଡାକିବୁ? ତୁ ଡାକିବୁ?
ହଁ, ତାର ବନ୍ଧା ହେଇଛି, ତାର ବନ୍ଧା ହେଇଛି, ଆମ ସେଟବାର ବନ୍ଧା ହେଇଛି, ସମସ୍ତଙ୍କର ହେଇଛି।
ଭାରି ମନ ଖୁସି ଆଉ।
କଣ? କୋଉଠି ରଖିଛ? ଚକୁଡ଼ି ତ ହେଇଛି। ଖାଇବ ନା ରହୁନା, ଡାଳୁଆ ଫାଳୁଆ ବାଳୁଙ୍ଗା ଇଏ।
କୁଆଡ଼େ ଗଲା ସେ ଲାଇଟ୍ଟା ମାରିଥାନ୍ତା।
ବାପ କାନ କୋଳି କଣ୍ଟା ଛେଳି ଖାଇବ। ପୋକଟା ଚକୁଡ଼ି ତା ହାତ ଧରି ଭୋଗ ଟିକେ ଚକୁଟା, ତା ହାତ ମୁଠା କରୁନି।
ଏ ବାପା କତିକି ଫୋନ କଲେ ଆସିଥାନ୍ତା।
କରିଛି।
ମୁନା ଆଉଛି ବାଟରେ, ପାଉରୁଟି ନ ଆଣି ନ ଆସିବ ଯଦି ଡାକିଦବା।
ବାବୁନ ଦେଖିବେ ନା, ମାଡ଼ ଖାଇବେ। ଚୁପ୍ କି ଚୁପ୍ କି ସବୁ।
ମାଙ୍ଗୁଆ।
ମୁନା ବାବୁ ପଚାରିନି ପାଉଛ ନା ବଡ଼ ବଡ଼ ଡକା ହେଲାଣି।
କଳସଟା ତାହେଲେ ବେଶୀ।
ଝଟ ଆସ।
ନନା ଆଇଲାନି?
ନୂଆ ମା, ନୂଆ ମା, ନୂଆ ମା, ନୂଆ ମା, ନୂଆ ମା, ଧର, ମୁଁ ବାଣ ଆଣେ।
ପକନା ଆଣିଲା ବା।
ରିଶୁ ଏଠି ତା ବାପାଙ୍କ ସହ ଅଛି, ବଡ଼ ବାପାଙ୍କ ସହ। ସିଏ ବି ଏନ୍ଜୟ କରୁଛି।
ପ୍ୟାଣ୍ଟ ଗୋଟେ ପିନ୍ଧେଇଛୁ କି? କଣ ହେଇଛି, କଣ ହେଇଛି?
ଶଙ୍ଖ କିଛି
ତୋ ଅଜାକୁ ଚୁଟି ଦେଇଛୁ, ତୁ ଆଉ ଡାକିବୁନି।
ଶଙ୍ଖ କିଛି ହବ ନାହିଁ।
କଣ କିଛି ହବନି?
ଶୋଇବୁ? ବଡ଼ ବଡ଼ୁଆ ଡାକିବୁ ବା, ଶୋଇବୁ କଣ? ହଁ, ସେ ପିନ୍ଧିବ, ଶୋ।
ପାଇବନି କାମ କାମ ଡାକିବା ଉପରେ ଆଉ।
ମୁଁ ଭାବିଲି ବମ।
ନୂଆ ବୋଲି ହେଇଛି ଦେଖିବୁ ଏ ଭଳି ଏ।
ସିଏ କ'ଣ ଧରିବ? ଯା ଯା ଯା, ଡରୁଛି ନା ଦେଖେନ ଟିକେ ଟୁଇକି ପାଗଳି। ପାଗଳି ପୁଅକୁ ଦେଖେନି, ଡରୁଛି ନା ଏ ହୁଳୁହୁଳି ଫୁଲରେ। ଏ ଛୁଇଁ ଭାରି ହଉଛି। ତା ବାପା ନେଇଛି ଭୁଇଁ। ଗୁଗୁଲି ଗୁଗୁଲି, ଏଟା ଫାଟିବ ଲୋ। ହେ, ଗୋଟେ ଫଟୋ ଉଠେଇଲି, ଫଟୋ ଉଠେଇଲି। ଏଇଟା ଉଠିବ। କ'ଣ ରଖିଛୁ ନୂଆ ମା? ଆପଣଙ୍କୁ ଦୀପାବଳିର ସେଲିବ୍ରେସନ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆମ ଗହଣା କେମିତି ଲାଗୁଛି ଆପଣ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆପଣମାନେ ତ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଏଇଠି ରଖୁଛି ମୋ ଭିଡ଼ିଓଟିକୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲଭ୍ you, Jay Jagannath.